ଆଜି ମାଲକାନଗିରି ଜିଲ୍ଲାରେ ଚତୁର୍ଥ ଥର ହୋଇଛି କରୋନା ଆକ୍ରାନ୍ତ ଚିହ୍ନଟ। ମାଲକାନଗିରି ଜିଲ୍ଲାରେ ଆଜି ପୁଣି ଦୁଇ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ଦୁଇ ଜଣ, ଦ୍ୱିତୀୟ ଥର ଜଣେ, ତୃତୀୟ ଥର ପାଞ୍ଚ ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁଣି ଆଜି ଚତୁର୍ଥ ଥର ପାଇଁ ଦୁଇ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ପହଞ୍ଚିଛି। ସେହିପରି ଭାବରେ ସୂଚନା ଅନୁଯାୟୀ ପଜିଟିଭ ଚିହ୍ନଟ ହୋଇଥିବା ସମସ୍ତ ଅଞ୍ଚଳଗୁଡ଼ିକ ସଟ୍ଡାଉନ୍ କରାଯାଇଛି। ବର୍ତ୍ତମାନ ସମସ୍ତ ନିୟମକୁ କଡ଼ାକଡ଼ି କରିବା ସହ ସଜାଗ ରହିଛି ମାଲକାନଗିରି ଜିଲ୍ଲା ପ୍ରଶାସନ।